ଓଲଟିଲା ବୋଲବମ୍ ଭକ୍ତଙ୍କ ପିକଅପ୍ ଗାଡ଼ି। ଭୁବନ ଥାନା ନିକଟ ସମାଳ ଛକ ନିକଟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଛି। ଗାଡ଼ିରେ 15 ଜଣ ବୋଲବମ୍ ଭକ୍ତ ଥିବାବେଳେ 2 ଗୁରୁତର ଅଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନ ବ୍ଲକ ସୁରପ୍ରତାପପୁର ଗାଁରୁ ସମସ୍ତ ବୋଲବମ୍ ଭକ୍ତମାନେ ଦୌଡ଼େଶ୍ୱର ଶିବ ମନ୍ଦିରକୁ ପାଣି ଢାଳିବାକୁ ଯାଇ ଫେରୁଥିଲେ। ରାସ୍ତା ଉପରେ ପିକଅପ୍ ଗାଡ଼ି ଓଲଟି ଦୁର୍ଘଟଣା ହୋଇଥିଲା। ସ୍ଥାନୀୟ ଲୋକ ଓ ପୋଲିସ ସହାୟତାରେ ସମସ୍ତ ବୋଲବମ୍ ଭକ୍ତଙ୍କୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଖବର ପାଇ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମେଡିକାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। କାଉଡ଼ିଆଙ୍କର ପିକଅପ୍ ଭ୍ୟାନ୍ ଓଲଟିଲା। କାଉଡ଼ିଆ ଗୁରୁତର ହୋଇଛନ୍ତି। 15 କାଉଡ଼ିଆ ଆହତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ତାଙ୍କ ଭିତରୁ ଗୁରୁତର ରହିଛି। ଆଜି ଶ୍ରାବଣ ତୃତୀୟ ସୋମବାର ଜଳ ଲାଗି କରିବା ପାଇଁ ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ପିକଅପ୍ ଭ୍ୟାନ୍ ଓଲଟିଥିଲା ଏବଂ 15 କାଉଡ଼ିଆ ଆହତ ହୋଇଥିବା ବେଳେ 2 ଜଣଙ୍କ ଭିତରୁ ଗୁରୁତର ମଧ୍ୟ ଅଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିବା ସହିତ କେମିତି ରହିଛି ସ୍ଥିତି ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଭାରସାମ୍ୟ ହରାଇବାରୁ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ସମସ୍ତଙ୍କୁ ଭୁବନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓଲଟିଲା ପିକଅପ୍ ଭ୍ୟାନ୍। କାଉଡ଼ିଆଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି ଏବଂ ଏଥିରେ 15 ପାଖାପାଖି କାଉଡ଼ିଆ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନ ହସ୍ପିଟାଲରେ ସମସ୍ତେ ଭର୍ତ୍ତି ହୋଇଛନ୍ତି। କାଉଡ଼ିଆ ଗୁରୁତର ହୋଇଛନ୍ତି ଏବଂ ଆଜି ଶ୍ରାବଣ ମାସ ତୃତୀୟ ସୋମବାର ଥିବାବେଳେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଶୈବପୀଠ ଗୁଡ଼ିକୁ କାଉଡ଼ିଆ ଯାଉଥିଲେ ଜଳ ଲାଗି କରିବା ପାଇଁ, କିନ୍ତୁ ସେ ଭିତରେ ଏ ଅଘଟଣର ଖବର। 2 ଜଣ ତାଙ୍କ ଭିତରୁ ଗୁରୁତର ଅଛନ୍ତି। ହସ୍ପିଟାଲରେ ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚିଥିଲେ, ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। ପିକଅପ୍ ଭ୍ୟାନ୍ ଓଲଟି କାଉଡ଼ିଆ ଗୁରୁତର ହୋଇଛନ୍ତି ଏବଂ 15 ଜଣ କାଉଡ଼ିଆ ଆହତ ହୋଇଛନ୍ତି। ତାଙ୍କ ଭିତରୁ 2 ଜଣ ଗୁରୁତର ଅଛନ୍ତି। କିଛି କାଉଡ଼ିଆ ଯେଉଁମାନେ ଯାଉଥିଲେ ଶୈବପୀଠକୁ ଜଳ ଲାଗି କରିବା ପାଇଁ ବିଭିନ୍ନ ସ୍ଥାନରୁ ଜଳ ନେଇ ଯାଉଥିବା ବେଳେ ଏ ଅଘଟଣ। ଅନେକ ସ୍ଥାନରେ ଆପଣ ଦେଖିଥିବେ କି କାଉଡ଼ିଆମାନେ ପିକଅପ୍ ଭ୍ୟାନ୍ ନେଇ ଯାଆନ୍ତି, କିନ୍ତୁ ସେ ସମୟରେ ଅଘଟଣର ଖବର ଆସୁଛି ଏବଂ କାଉଡ଼ିଆମାନଙ୍କୁ ଭୁବନରେ ଭର୍ତ୍ତି କରାଯାଇଛି। 15 ଜଣ ପାଖାପାଖି ଆହତ ହୋଇଛନ୍ତି, 2 ଜଣ ଗୁରୁତର ଅଛନ୍ତି। ତାଙ୍କ ଭିତରେ ଭୁବନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ବିଧାୟକ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। କାଉଡ଼ିଆଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ଟି ଓଲଟିଛି। ଏଥିସହିତ 10 ଜଣ ଯେଉଁମାନେ ଗୁରୁତର ଥିଲେ 2 ଜଣ, ଏଥିସହିତ 15 ଜଣ ଆହତ ମଧ୍ୟ ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି ସ୍ଥାନୀୟ ବିଧାୟକ। ଅଧିକ ଆଲୋଚନା କରିଥିବାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରାକେଶ, ଯୋଡ଼ି ହୋଇଛନ୍ତି। ରାକେଶ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ହଁ, ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଭକ୍ତି ଭାବରେ ଯାଇଥିଲେ ମନ୍ଦିରକୁ ପାଣି ଢାଳିବା ପାଇଁ, ଆପଣ ଜାଣିଛନ୍ତି ଯେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ହିଁ କାଉଡିଆ ମାନଙ୍କର ଭିଡ଼ ଲାଗିଥାଏ। ରାସ୍ତାଘାଟ ଆରମ୍ଭ କରି ଆପଣ ଦେଖିଲେ, ଯେହେତୁ ଦୂର ଦୂରାନ୍ତର ଜାଗାକୁ ଯାଉଛନ୍ତି, ତେଣୁ ଯାନବାହନ ବ୍ୟବହାର କରୁଛନ୍ତି। କିନ୍ତୁ ଘର ନିକଟତର ହେବା ବେଳକୁ କୌଣସି କାରଣ ଭାରସାମ୍ୟ ହରାଇ ଜାତୀୟ ରାଜପଥ 53 ଉପରେ ଭୁବନ ଥାନା ସାମଳ ଗାଁ ନିକଟରେ ଗାଡିଟି ଓଲଟି ପଡିଲା। ତ ଓଲଟି ପଡିଲା, ଦୁଇ ଜଣ ଗୁରୁତର ଥିବା ସୂଚନା ରହିଥିଲା ବେଳେ ପାଖାପାଖି ଗାଡିରେ 15 ଜଣ ଭଳିଆ ଲୋକ ଥିଲେ। ଆଉ ସେମାନଙ୍କୁ ତୁରନ୍ତ ସେଠି ଭୁବନ ଥାନା ପୋଲିସ ପହଞ୍ଚିଥିଲା। ପହଞ୍ଚିକି ସେମାନେ ମେଡିକାଲ ନେବାର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ବିଧାୟକ କାମାକ୍ଷାନଗର ଶତ୍ରୁଘ୍ନ ଜେନା ମଧ୍ୟ ପହଞ୍ଚିଥିଲେ। ତୁରନ୍ତ ପହଞ୍ଚିକି ଗୁରୁତର ଆହତ ମାନଙ୍କର ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ଆଉ ଯଦି ମୋଟାମୋଟି ଭାବେ କହିବା, ଦୁଇ ଜଣ ଗୁରୁତର ଅଛନ୍ତି, ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଆଉ ଗୋଟେ ବଡ ଅଘଟଣ ଘଟିଥିଲା ନିହାତି ଭାବେ କହିବା, କାହିଁକିନା ଜାତୀୟ ରାଜପଥ 53 ଉପରେ କୌଣସି ଉପାନ୍ତ ଅଞ୍ଚଳ କି କୌଣସି ଜଙ୍ଗଲ ଭିତରେ ଦୁର୍ଘଟଣାଟି ଘଟିନଥିଲା, ଜାତୀୟ ରାଜପଥ ଉପରେ ହିଁ ଘଟିଥିଲା। ତେଣୁ ଅନୁମାନ କରିବା ହୁଏତ ଗାଡିର କୌଣସି ଯାନ୍ତ୍ରିକ ତ୍ରୁଟି ହଉ କିମ୍ବା ଭାରସାମ୍ୟ ହରାଇ ଗାଡିଟି ଓଲଟି ପଡିଥିଲା। ଆଉ ତତ୍କ୍ଷଣାତ୍ ଯେହେତୁ ଏଟା ଜାତୀୟ ରାଜପଥ 53 ଥିଲା, ଥାନା ନିକଟରେ ଥିଲା, ତେଣୁ ପୋଲିସ ମଧ୍ୟ ତତ୍କାଳ ଭାବେ ପହଞ୍ଚି ଯାଇଥିଲେ। ଆଉ ସେମାନଙ୍କୁ ତ୍ୱରିତ ଭାବେ ଭୁବନ ମେଡିକାଲରେ ପହଞ୍ଚିଥିଲା। ଭୁବନ ମେଡିକାଲ ଡାକ୍ତରୀ ଟିମ୍ ମଧ୍ୟ ଯଥା ଶୀଘ୍ର ଚିକିତ୍ସା ଆରମ୍ଭ କରିଥିଲେ। ଯଦି ହିସାବ କରିବା, ବର୍ତ୍ତମାନ ବିଶେଷ ଗୁରୁତର ନାହିଁ, ଦୁଇ ଜଣ ଗୁରୁତର ଅଛନ୍ତି, ଅନ୍ୟମାନେ ସାମାନ୍ୟ ଆହତ ହୋଇଥିଲେ। ଆଉ ସମ୍ପୂର୍ଣ୍ଣ ରୂପେ ଘଟଣାସ୍ଥଳରେ ଥିଲେ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ସହଯୋଗ କରିଥିଲେ। ଆଉ ଯେତେବେଳେ ସେମାନେ ଗୋଟେ ଦର୍ଶନ ସାରିକି ଫେରୁଥିଲେ, ଆଉ ଜାଣିଛନ୍ତି ଯେ ବାରମ୍ବାର ଯୋଉ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ହିଁ କାଉଡିଆ ମାନଙ୍କର ଗହଳି ଲାଗିଥାଏ।
ଦୂର ଦୂରାନ୍ତରକୁ ଯେତେବେଳେ ସେମାନେ ଯାଇଥାନ୍ତି ପାଣି ଲାଗି କରିବା ପାଇଁ, ହୁଏତ ଗାଡିର ବ୍ୟବହାର କରିଥାନ୍ତି। ପାଖ ପଡ଼ିଶା ଯୋଉମାନେ, ସେମାନେ ଚାଲିକି ମଧ୍ୟ ଯାଇଥାନ୍ତି। ଏଇଭଳି ଆସିଲା ବେଳେ ଗୋଟେ ଅଘଟଣ ଘଟିଥିଲା ଆଜି ସକାଳୁ। ବର୍ତ୍ତମାନ ଯଦି କହିବା, ସମ୍ପୂର୍ଣ୍ଣ ଅନ୍ୟମାନେ ସୁସ୍ଥ ଅଛନ୍ତି। ଯେଉଁ ଦୁଇ ଜଣ ଗୁରୁତର ଅଛନ୍ତି, ସେମାନେ ଭୁବନ ମେଡିକାଲ ଚିକିତ୍ସାଧୀନ ଅଛନ୍ତି।
ଆମେ ଦେଖିଥିଲେ କି ଘଟଣାସ୍ଥଳରେ ରାକେଶ, ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚିଥିଲେ, ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। ଯୋଉ 2 ଜଣ ଗୁରୁତର ଅଛନ୍ତି ରାକେଶ, ଏବେ କେମିତି ଅଛନ୍ତି ସେ?
ହଁ, ଯୋଉ ଦୁଇ ଜଣ ଗୁରୁତର ଅଛନ୍ତି, ସେମାନେ ଅଛନ୍ତି ଭୁବନ ମେଡିକାଲ ଚିକିତ୍ସାଧୀନ ଅଛନ୍ତି। ଆଉ ଯାହା ସୂଚନା ରହିଛି, ସେମାନଙ୍କର ଦେହ ହାତ ଖଣ୍ଡିଆ ଖାବରା ହେଇଛି ଅଧିକା ପରିମାଣରେ, ତେଣୁ ଏଠାରେ ଚିକିତ୍ସାଧୀନ ଅଛନ୍ତି। ଯଦି ଅଧିକା ସେମାନଙ୍କୁ ଚିକିତ୍ସା ଦରକାର ତ ଯାହା ମେଡିକାଲ ଟିମ୍ ତରଫରୁ ଯାହା ସୂଚନା ଅଛି, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଆଉ ତ୍ୱରିତ ଭାବେ ସେଠି ପହଞ୍ଚିଥିଲେ, ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ କାମାକ୍ଷାନଗର ବିଧାୟକ ପହଞ୍ଚିଥିଲେ ଶତ୍ରୁଘ୍ନ ଜେନା। ସେ ତାପରେ ପରେ ସେ ପହଞ୍ଚିଥିଲେ ଯାଇକି ମେଡିକାଲରେ, ଆହତ ମାନ ଆଉ ଗୁରୁତର ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିଥିଲେ ଯେ କେଉଁଭଳି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଛି। ଯଦି ଅଧିକ କିଛି ସେମାନଙ୍କୁ ଚିକିତ୍ସା ଦରକାର ହୁଏ ତ ତାର ବ୍ୟବସ୍ଥା କରାଯିବା ବୋଲି ମଧ୍ୟ ସେ ଜିଲ୍ଲା ଚିକିତ୍ସା ଅଧିକାରୀ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଭୁବନ ମେଡିକାଲ ଡାକ୍ତର ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଯଦି କହିବା, ଏହା ଉପରେ ସମ୍ପୂର୍ଣ୍ଣ ରୂପେ ମେଡିକାଲ ଟିମ୍ର ନଜର ରହିଛି, ସ୍ଥାନୀୟ ବିଧାୟକଙ୍କର ନଜର ରହିଛି, ପୁଲିସ ପ୍ରଶାସନ ନଜର ରହିଛି। ତେଣୁ ସମସ୍ତେ ମୋଟାମୋଟି ଭାବେ ମିଶିକି ଗୋଟିଏ ବଡ ଅଘଟଣ ଉପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ଆଉ ଯଦି କହିବା, ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି, ସେମିତି କିଛି ବିଶେଷ ପ୍ରଭାବିତ ନାହିଁ। ଯୋଉ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଅଛି, ସେମାନେ ଏବେ ଭୁବନ ମେଡିକାଲ ମଧ୍ୟ ଚିକିତ୍ସାଧୀନ ଅଛନ୍ତି।
ନିହାତି ଧନ୍ୟବାଦ ରାକେଶ ଦେଉରୀ, ଆମ ସହିତ କାମାକ୍ଷାନଗର ପ୍ରତିନିଧି ଯୋଡ଼ି ହେଇଥିଲେ ଆଲୋଚନା ପାଇଁ। ସମସ୍ତଙ୍କୁ ଭୁବନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ନେଇ ସୂଚନା ମିଳୁଛି। ଏବଂ ପିକଅପ୍ ଭ୍ୟାନ୍ଟି ଓଲଟି କାଉଡ଼ିଆ ଗୁରୁତର ହେଇଥିଲେ। ସକାଳୁ ସକାଳୁ ଏ ଖବର ଆସିଥିଲା, ଯୋଉଠି 10 ଜଣ ପାଖାପାଖି କିଏ କାଉଡ଼ିଆ ଥିଲେ, ଯେଉଁମାନେ 15 ଜଣ କାଉଡ଼ିଆ ଥିଲେ ସେମାନେ ଆହତ ହୋଇଥିଲେ, 2 ଜଣ ଗୁରୁତର ହେଇଥିଲେ, ଭୁବନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।